ଭଗବାନ ଶଙ୍କରମ ସତ୍ୟମ ଶିବମ ସୁନ୍ଦରମ, ତାଙ୍କ ଭଳି କିଏ ହେବ? ଆଜି ରାତ୍ରି ପ୍ରସିଦ୍ଧ ରାତ୍ରି, ଶିବରାତ୍ରି। ବିକଳ୍ପ ଦେବତା, ଏକ ବ୍ୟତିକ୍ରମ ଦେବତା ଶିବ। କ'ଣ ସବୁ ଦିଅଁ ଗୋଟେ ପଟେ, ଇଏ ଗୋଟେ ପଟେ। ସବୁ ଦେବତା ଖାଇଲେ ଅମୃତ ହେଲେ ଦେବ, ଇଏ ଖାଇଲେ ବିଷ ହେଲେ ମହାଦେବ। ବିଷ ଖାଇ କିଏ ମହାଦେବ ହୁଏ? ବିଷ ଖାଇ ମହାଦେବ ହେଲେ କାହିଁକି ନା ରେ ଭାଇ, ବିଷ ଖାଇଲେ ମରେ ଜଣେ, କିନ୍ତୁ ବିଷ ଖାଇ ବଞ୍ଚିଲା ଯେ ସେ ତ ଦେବତାଙ୍କର ଗୁରୁ ମହାଦେବ। ତେଣୁ ଦେବତାଙ୍କର ଗୁରୁ ଶିବଙ୍କୁ କୁହାଯାଏ। ସବୁ ଦିଅଙ୍କର ଦିନରେ ପୂଜା, ୟାଙ୍କ ରାତିରେ ପୂଜା। ସବୁ ଦିଅଁ ସ୍ୱାମୀ ସ୍ତ୍ରୀ ହେଇ ପୂଜା ପାଉଥିବେ, ୟାଙ୍କ ପରିବାରଟା ଛିନଛତ୍ର। ଇଏ ଗୋଟେ ଜାଗାରେ, ୟାଙ୍କ ସ୍ତ୍ରୀ ବାହାର ବେଢ଼ାରେ, ପୁଅ ଗୋଟେ ଜାଗାରେ, ବଡ଼ ପୁଅ ଗୋଟେ ଜାଗାରେ, ଠିକଣା ନାହିଁ ୟାଙ୍କର। ଅଦ୍ଭୁତ ଦିଅଁ ଇଏ ଭଗବାନ ଶଙ୍କର ଭଗବାନ। ସବୁ ଦେବତା ଘରେ ପୂଜା ପାଇବେ, ଇଏ ମଶାଣିରେ ପୂଜା ପାଇବେ। ୟାଙ୍କର ଘର ନାହିଁ କି ୟା ବାହନ ଗୁଡ଼ାଙ୍କର ଘର ନାହିଁ। ଷଣ୍ଢର କେଉଁ ଗୁହାଳ ଅଛି? କାହାର ଗୁହାଳ ନାହିଁ। ତେଣୁ ୟାଙ୍କର ଏକ ବିଚିତ୍ର ଦିଅଁ। ୟାଙ୍କୁ ଯେମିତି ଡାକିଲେ ପୂଜା କଲେ ପାଇବେ। ପଶ୍ଚିମ ମୁଖା ସମ୍ମୁଖ ଡାକିଲେ ଆହୁରି ଫଳ ପାଇବେ। ଶିବ ଯେତେ ବ୍ୟତିକ୍ରମ। ତ୍ରୟମ୍ବକମ ବୋଲି କୁହାଯାଏ, ତିନି ଆଖି, ଶୀତଳତାର ପ୍ରତୀକ ଭଗବାନ ଶଙ୍କର। ଶୀତଳତା। ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ, ଫୁଡ଼ିଂ ଚାର୍ଜ ନାହିଁ, ରେସିଡେନ୍ସିଆଲ ଚାର୍ଜ ନାହିଁ ମଧ୍ୟ, ଶୋଇବା ଜାଗା ମଧ୍ୟ ଠିକ୍ ନାହିଁ। ତେଣୁ ରାମଙ୍କ ପରେ ରାମଙ୍କ ପୁଅ ଲବକୁଶ ମନ୍ଦିର କେଉଁଠି ନାହିଁ, କୃଷ୍ଣଙ୍କ ପରେ କୃଷ୍ଣଙ୍କ ପିଲାଙ୍କର ମନ୍ଦିର କେଉଁଠି ନାହିଁ। ଶିବଙ୍କର ବାପା ପୂଜା, ପୁଅ ପୂଜା, ଚୋଟିଆ ମୂଷା, ବାସୁଆ ବଳଦ, ଟୋଟାଲ ଫ୍ୟାମିଲି। ତାର କାରଣ ହେଉଛି କ'ଣ ନା, କାରଣ ହେଲା ଏଇଥିପାଇଁ ଭାଇମାନେ ଯେ ୟାଙ୍କ ପରିବାର ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ଆଜି ଶିବରାତ୍ରି, ପ୍ରସିଦ୍ଧ ଶିବରାତ୍ରି। ରାତ୍ରି ଯେତେ ଘନୀଭୂତ ହେଉଥିବ, ସେତିକି ଶିବ ପୂଜାର ମାହୋଲ ବଢ଼ୁଥିବ। ବିଲ୍ୱପତ୍ର ଲାଗେ, ତ୍ରିଶାଖା ବିଶିଷ୍ଟ ବେଲପତ୍ର। ତିନି ଶାଖାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ତିନି ଶାଖାରେ। ଲକ୍ଷ୍ମୀ ଠାକୁରାଣୀ ନାରାୟଣକୁ ପାଇବା ପାଇଁ ପ୍ରାପ୍ତି ନିମନ୍ତେ, ଗୋଟେ ପୁରାଣର କଥା କହୁଛି, ଶିବ ଉପାସନା କରୁଥିଲେ। ଭଗବାନ ଶଙ୍କରଙ୍କର ଉପାସନା କରୁଥିଲେ। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ। ମୋ ମା ପାର୍ବତୀ, ବାପା ହେଉଛନ୍ତି ଭଗବାନ ଶଙ୍କର। ପୂଜା କରୁଥିଲେ ଶିବରାତ୍ରି ଦିନ, ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ। ସ୍ଥିର କରିଥିଲେ 100 ପଦ୍ମଫୁଲ ଦେବୀ। କିଏ କହେ 100, କିଏ 108। ଦୁଇଟି ନିଅଣ୍ଟ ହେଇଗଲା। ମାୟା ପରୀକ୍ଷା କରୁଛନ୍ତି, କେତେ ତ ଭକ୍ତି ରହ, ଓଜନ କେତେ ଦେଖେ। ଯେଉଁ ଦେବ ଯେଉଁଟା ଦେବୀ ତତେ ସବୁଦିନ ପାଇଁ ଦେବି ନା, ତ ଓଜନ କେତେ ଦେଖେ। ଦେଇପାରିଲେନି, ଦେଇପାରିଲେନି। ପୂଜା କରୁଛନ୍ତି, ଉଠିକି ଯାଇପାରିବେନି ଆଣିବା ପାଇଁ। ଯା ସା ପଦ୍ମ ସନସ୍ଥା ବିପୁଳ କୋଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ହର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀର୍ ଦେବୀର୍ ଗଜେନ୍ଦ୍ରୀ ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଭଗବତୀ କାନ୍ଦିଲେ। ଦୁଇଟା ପଦ୍ମଫୁଲ ନିଅଣ୍ଟ ହେଉଛି, 106 ହେଇଗଲା। ପ୍ରଭୁ ମୋତେ ରକ୍ଷା କର। ହଠାତ୍ ବୁଦ୍ଧି ଆସିଗଲା। ଲକ୍ଷ୍ମୀ ଲୋ, ସମସ୍ତେ କହନ୍ତି ତୋର ସ୍ତନ ଯୁଗଳ ହେଉଛି ପଦ୍ମଫୁଲ। ମୋ ପାଖରେ ମୁଁ ନିଜେ ସାଇତିକି ରଖିଛି ପଦ୍ମଫୁଲ, ଅନ୍ୟ କଥା କହୁଛି। କାଟିଲେ ମା। କମଳା ବୋଇଲେ ନାହିଁ ଏ କଥାକୁ ଭୀତି, ମୁଁ ଜାଣଇ ହରିହର ଏକାତ୍ମା ଅଟନ୍ତି। ଆବର ବହୁତ ପଦ୍ମ ଅଛି ମୋ ଶରୀରେ, ଶ୍ରୀହରଙ୍କୁ ସନ୍ତୁଷ୍ଟ ମୁଁ କରିବି ତହିଁରେ, ଶ୍ରୀହରଙ୍କୁ ସନ୍ତୁଷ୍ଟ ମୁଁ କରିବି ତହିଁରେ। ଶିବ ପୁରାଣର ପ୍ରସିଦ୍ଧ ଉକ୍ତି ମନେ ପଡ଼େ। ମୋ ପାଖରେ ବହୁତ ପଦ୍ମ ଅଛି, ଦେଖେଇଲେ ସନ୍ତୁଷ୍ଟ କରିଦେବି। ଦୁଇଟି କୁଚ ଯୁଗଳ, ସ୍ତନ ଯୁଗଳକୁ କାଟିଦେଲେ, ପକେଇଦେଲେ, ଲାଗିଲା। ଯେଉଁ ଜାଗାରେ କଟାଗଲା ପଡ଼ିଲା, ସେଇଥିରୁ ଉଠିଲା ବିଲ୍ୱପତ୍ର। ବେଲଗଛର ଜନ୍ମ ସେଇଠୁ ଆଜ୍ଞା। ବିଲ୍ୱପତ୍ର ଉଠିଲା, ଦେଇଦେଲେ, ସନ୍ତୁଷ୍ଟ ହେଲେ ପ୍ରଭୁ, କୃପା କଲେ। କହିଲେ ଇଏ ସାରା ଜୀବନ ପାଇଁ ଅମ୍ଳାନ ଅମୃତ ବୃକ୍ଷ ହୋଇ ରହିଲା ବିଲ୍ୱପତ୍ର। ତ୍ରିଶାଖା ବିଶିଷ୍ଟ ବିଲ୍ୱପତ୍ର ଜନ୍ମ ହେଲା ସେଇଠୁ। ତେଣୁ ବେଲ ଗଛକୁ ଲକ୍ଷ୍ମୀଙ୍କର ଭାରି ପ୍ରିୟ ଏଇଥିପାଇଁ ଯେ ଲକ୍ଷ୍ମୀଙ୍କର ସ୍ତନ ଯୁଗଳରୁ ସୃଷ୍ଟି ହେଇଥିବା ବିଲ୍ୱପତ୍ର ପ୍ରଭୁଙ୍କ ଶିବଙ୍କ ଶ୍ରୀ ଅଙ୍ଗରେ ସମର୍ପିତ ହେଉଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତା ଦେହରେ ଅଛନ୍ତି। ଆଜ ଦିନ ବିଲ୍ୱପତ୍ର ସମର୍ପଣ କରି ମାଙ୍କର ପାଦପଦ, ହରିହର ଉଭୟ ଯେତେବେଳେ ଅବସ୍ଥାନ କରୁଥାଏ, ଦର୍ଶନ କଲେ ଫଳ ମିଳିଥାଏ। ମହାଦୀପ ଉଠେ।
ଏ ଦିନ ସବୁଦିନ ଦୀପ, ଆଜି ମହାଦୀପ ଉପରେ ଉଠିବ। ଦର୍ଶନ କଲାବେଳେ ଶିବ ଚତୁର୍ଦ୍ଦଶୀ ଦିନ ମହାଦୀପ ଉଠିବ ଯେତେବେଳେ ଉପରେ ନା ହରିହର ଭେଟ ହେବେ। ଇଏ ଆଉ ଗୋଟେ ଉପାଖ୍ୟାନ। ବ୍ରହ୍ମା ବିଷ୍ଣୁ ଦୁଇ ଜଣକ ବସିଥିଲେ, କହିଲେ ଆମେ ଦୁଇ ଜଣକ ବସିଛୁ, ସେ ଶିବଟା କୁଆଡ଼େ ଗଲା? ତିନି ଦିଅଁ ବ୍ରହ୍ମା ବିଷ୍ଣୁ ଶିବ ଏଠୁ ଅଳିଲେ ଆଉ କୁଆଡ଼େ ଯିବ? ଶିବ କୁଆଡ଼େ ଗଲା? ବ୍ରହ୍ମା କହିଲେ ଚାଲ ଖୋଜିବାକୁ ଯିବା। ବ୍ରହ୍ମା ଗୋରେ ଉପରକୁ ହଂସ ବାହନରେ ଉଡ଼ିକିରି ଗଲେ। ଜଳରେ ରହେ ହଂସ, ସେ ଉଡ଼ିଆ ବାଲା ଗଲେ, ଉଡ଼ିକିରି ଗଲେ। ବିଷ୍ଣୁ କହିଲେ ମୁଁ ଯାଉଛି ବରାହ, ବରାହ ରୂପରେ କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ତେଣୁ ତଳକୁ ଗଲେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ ଖେନ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ଶୁକରବାର ରୂପରେ ବିଷ୍ଣୁ ତଳକୁ ଗଲେ। ପାତାଳ ତଳ ଅତଳ ବିତଳ ରସାତଳ ତଳାତଳ ସପ୍ତ ପାତାଳ, ଇଏ ଉପରକୁ ଉଠିଲେ। ଉପରେ କେଉଁଠି ଥିଲେ ମୁଁ ତାଙ୍କୁ ଧରିକିରି ଆଣିବି, କହିଲେ ତଳେ କେଉଁଠି ଥିଲେ ମୁଁ ଧରିକିରି ଆଣିବି। ଭଗବାନ ସପ୍ତ ପାତାଳ ବୁଲିଗଲେ, କ୍ଷଣକ ଭିତରେ କିଛି ପାଇଲେନି, ତଳେ ଆସି ବସିଲେ। ବ୍ରହ୍ମା ତ ଆସିବେ, ବ୍ରହ୍ମା ଯାଉଛନ୍ତି, ବ୍ରହ୍ମା ଯାଉଛନ୍ତି। ସବୁ ଦେବତାରୁ ପୁରୁଖା ପୁରୁଣା ବିଶିଷ୍ଟ ଦେବତା ବ୍ରହ୍ମା, ଶୁଦ୍ଧ ବସ୍ତ୍ର ସାତ୍ୱିକ ବସ୍ତ୍ର ଯାଉଛନ୍ତି। ଧୀରେ 10,000 ବସ୍ତ୍ର ବର୍ଷ ଚାଲିଗଲେଣି, ତଥାପି ପାଉନାହାନ୍ତି। 10,000 ବର୍ଷ ଗଲା ପରେ ଦେଖିଲେ ଗୋଟେ ବେଲପତ୍ରଟା, ଗୋଟେ କେତକୀ ପତ୍ରଟେ ଆସୁଛି। ସୁନା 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 ସୁବର୍ଣ୍ଣ ବର୍ଣ୍ଣ ନିଭ, ସୁବର୍ଣ୍ଣ ବର୍ଣ୍ଣ ନିଭ, ଆଭା ବିଭାଗ ଧରିଛି। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ସବୁ ଶୋଭା ଆଭାକୁ ଧରିକି ଆସୁଛି, ଓହ୍ଲାଉଛି ତଳକୁ। ବ୍ରହ୍ମାଙ୍କୁ ଦେଖି ନମସ୍କାର କଲେ। ବ୍ରହ୍ମା କହିଲେ କେଉଁଠୁ ଆସିଲ? ନା ପ୍ରଭୁଙ୍କ ପାଖରୁ। ନା ବାସ୍ନା ହେଉଛି, ଶିବ ଶିବ ବାସ୍ନା ହେଉଛି, ଶଙ୍କର ଶଙ୍କର ବାସ୍ନା ହେଉଛି, ବିଲ୍ୱପତ୍ର ବାସ୍ନା ହେଉଛି, ଉପାସନାର ବାସ୍ନା ହେଉଛି, ଆহ ଭାରି ବଢ଼ିଆ ଧୂପ ଦୀପର ବାସ୍ନା ଆସୁଛି। ନା ହଁ ପରା। ଆପଣ କୁଆଡ଼େ ଯାଉଛନ୍ତି? ନା ତାଙ୍କ ପାଖକୁ। ଆଉ କାହିଁ ଯିବି? ବ୍ରହ୍ମା କହିଲେ ଆଉ କାହିଁ ଯିବି, ତମେ ତ ଆସିଗଲ, ଚାଲ ଦୁଇ ଜଣକ ଯିବା। ନା ହଉ ଆପଣଙ୍କ ଇଚ୍ଛା। ଆଚ୍ଛା ମୁଁ ଯଦି ଯିବି ଶିବଙ୍କ ପାଖକୁ କେତେ ଲାଗିବ? ନା ଆହୁରି 10 ଗୁଣ, 100,000 ବର୍ଷ ଗଲେ ଶିବଙ୍କୁ ଦେଖିବ, ଏତିକି ଉଚ୍ଚରେ ଅଛନ୍ତି ସେ। ନା ଆଉ ଯାଇପାରିବିନି, ବୁଢ଼ା ଲୋକ ପାରିବିନି, ଚାଲ ଯିବା। କେତକୀ ପତ୍ରଟାକୁ ଧରି ତଳକୁ ଆସିଲେ। ବିଷ୍ଣୁ ବସିଛନ୍ତି, ସବୁ ଦେବତା ବସିଛନ୍ତି, ମିଟିଂ ଚାଲିଛି। ବ୍ରହ୍ମା ଆସିଗଲେ, ସମସ୍ତେ ଆସିଗଲେ, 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 ଆସିଗଲେ। ବ୍ରହ୍ମା କ'ଣ ଦେଖିଛନ୍ତି ପଚାରିଲେ ପ୍ରଶ୍ନ। ନା ହଁ ଦେଖିଛି। ନା କ'ଣ? ନା ପ୍ରମାଣ ନେଇକିରି ଆସିଛି ଆଜ୍ଞା। ବ୍ରହ୍ମା କଥା କହିଲା ବେଳେ ସେଠି ଗୋଟେ କହିଲେ, ଏଠି ଗୋଟେ ଓଲଟାଇ ଦେଲେ କଥା। ମୁଁ ନେଇକିରି ଆସିଛି ଆଜ୍ଞା କେତକୀ। ବିଷ୍ଣୁଙ୍କର ସନ୍ଦେହ ହେଲା, ଗଲା ଏ ବ୍ରହ୍ମା କ'ଣ ସତରେ ଯାଇଛି ନା ମିଛ କହିଲା ଏଇଠି? ଇଏ ବୁଢ଼ା ମିଛ କହୁଛି ଆଜି, ମୁଁ ପାରିଲିନି, ପାଇଗଲା। ଆଖି ବୁଝିଦେଲେ ଭଗବାନ। କହିଲା ଆଚ୍ଛା ପ୍ରମାଣ ସ୍ୱରୂପ କେତକୀ ନା ପ୍ରଭୁ? ନା ମୋତେ ଜାଣିଛ ନା ପ୍ରଭୁ? ଆପଣଙ୍କୁ କିଏ ନ ଜାଣେ, ମୁଁ ଜାଣିବା ବଡ଼ କଥା, ମୋ ସୌଭାଗ୍ୟ। ବ୍ରହ୍ମାଣୀ ମୋତେ ଭଲ କରିଦେଲେ, ମୁଁ ଆପଣଙ୍କୁ ଦର୍ଶନ କଲି। ନା ଆମ୍ଭ ଆଗରେ ସମସ୍ତଙ୍କ ଆଗରେ ସତ କୁହ, ସତ୍ୟମ ବଦ ଧର୍ମಂ ଚର, ଆଚରଣ ଠିକ୍ ରଖ। ନା କହୁନାହାନ୍ତି କ'ଣ? ନା ତମେ ଇଏ କ'ଣ ଶିବଙ୍କ ପାଖକୁ ଯାଇଥିଲେ? ନା ନା। ନା ଆଉ ତାହେଲେ କ'ଣ ତମକୁ ଆଣିଛନ୍ତି? ନା ନା। ନା ତାହେଲେ ଦେଖା ଦେଖି କେମିତି ହେଲା? ନା ମୁଁ ଓହ୍ଲଉଥିଲି ତଳକୁ, ସେ ମୋତେ ଦେଖିଲେ, ନେଇକିରି ଆସିଲେ। ଏପର୍ଯ୍ୟନ୍ତ ମଧ୍ୟ କଥା କହିନାହାନ୍ତି, କହୁଛନ୍ତି ମୁଁ ନେଇକିରି ଆସିଛି ଏବଂ ଶିବଙ୍କୁ ଦେଖିକିରି ଆସିଛି। ମୁଁ ଜାଣିନଥିଲି ବ୍ରହ୍ମା ହେଉଛନ୍ତି ସବୁଠୁ ନମ୍ବର 1 ଦେବତା, ସତ କହନ୍ତି ମିଛ କହନ୍ତିନି। ଏଠି ସତ ଚାଲେ, ଏଠି ମିଛର କାରବାର ନାହିଁ, ଏଠି ଦୋକାନରେ ମିଥ୍ୟା ମିଳେ ନାହିଁ, ଆଉ ସବୁ ମିଳିବ ସିନା, ଗୁଟୁକା ଭଳିଆ ମିଛଟାକୁ ମିଳୁଛି ଏଠି, ଆମେ ଜାଣିନଥିଲୁ। ଇଏ ମିଛ କାରବାର ବ୍ରହ୍ମା କରୁଛନ୍ତି। ରାଗିଗଲେ ବ୍ରହ୍ମା, କହିଲେ ଚଣ୍ଡାଳ ସମସ୍ତଙ୍କ ଆଗରେ ମୋତେ ଫୁଙ୍ଗୁଳା କରିଦେଲୁ, ତୁ କ'ଣ ଭାବିଲୁ ତୁ? କହିଲେ କହିଲା ବେଳେ ଗୋଟେ ତୋର ବାଡ଼ବତା ରହୁନି କିଛି? ନା ନାଇଁ ରହିବନି, ଆପଣ କାହିଁ ମିଛ କହିଲେ? ତେଣୁ କହିଲି ନା ତୋତେ ଅଭିଶାପ ଦେଉଛି, ତୁ କଣ୍ଟାଯୁକ୍ତ ହେଇଯା, ଭାରି ସୁନ୍ଦରିଆ, ତୁ କଣ୍ଟାଯୁକ୍ତ ହେଇଯା। କେତକି କଣ୍ଟା ନଥିଲା, କିଆ କେତକି କଣ୍ଟା ନଥିଲା, ସେଇଠି କଣ୍ଟା ତା ଦେହକୁ ବାହାରିଲା। ଭେ ଭେ କାନ୍ଦିଲା, କହିଲା ପ୍ରଭୁ ଦର୍ଶନ କଲେ ଯେତେ ଜୀବନର କଣ୍ଟା ତକ ପଳେଇଯାଏ, ନିଷ୍କଣ୍ଟକ ହେଇଯାଏ ଲୋକ। ତମକୁ ଦର୍ଶନ କରି କଣ୍ଟା ଲାଗିଲା ପ୍ରଭୁ। ବିଷ୍ଣୁ କହିଲେ ଚିନ୍ତା କରନା, don't worry, ବଞ୍ଚିଯିବ। ବିଷ୍ଣୁ କହିଲେ କ'ଣ କେମିତି ବଞ୍ଚିବୁ? ନା ଶୁଣ, ତମେ କଣ୍ଟାଯୁକ୍ତ ହେଲେ ମଧ୍ୟ ତମେ ଆଜ ଦିନ ଶିବ ଚତୁର୍ଦ୍ଦଶୀ ଦିନ ହଠାତ୍ ତମେ ଆସି ଦେଖା ଦେଇଥିବା ଯୋଗୁଁ, ଶିବଙ୍କର ଆବିର୍ଭାବ ହେବାର ଫଳ ଆମେ ପାଇଥିବା ଯୋଗୁଁ ତମେ ଆମେ ଆଜି ଦିନ ଏକାଠି। ଏତିକି ବେଳେ ଶିବ ଆସି ପହଞ୍ଚିଗଲେ। କେତକୀ ଦଣ୍ଡ ଦେବ, ମୁଁ ସମ୍ଭାଳିବି, ମୋ ଅଙ୍ଗରୁ ଆସିଛି ସେ, ମୋ ଅଙ୍ଗର ନିଷ୍କଣ୍ଟକ ହେଇପାରିବନି। ତେଣୁ ଭଗବାନ ଶଙ୍କର ବସିଲେ, ବ୍ରହ୍ମା ଆଉ ଶିବ ବିଷ୍ଣୁ ତାଙ୍କ ଶ୍ରୀଅଙ୍ଗରେ ରହିଲେ, ତିନିଟାକ ଦେବତା ତାଙ୍କ ପାଖରେ ରହିଗଲେ। ହରି ହର ବ୍ରହ୍ମା ମିଶିଗଲେ। ଯେତେବେଳେ ଏକାଠି ମିଶିଗଲେ, କହିଲେ ଭଗବାନ କହିଲେ ଆଉ ପୂଜା କରିବା ଦରକାର ନାହିଁ, ଯେଉଁ କେତକୀଟା ଅଛି କଣ୍ଟାଯୁକ୍ତ ସେଇଟା ରହିବ। ତେଣୁ ଆଜ୍ଞା ହରିହର ଭେଟରେ କେତକୀ ସଂସ୍ପର୍ଶରେ ଆସିଗଲେ ପ୍ରଭୁଙ୍କର, ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକତ୍ରିତ ଭାବରେ ଆପଣଙ୍କ ଭିତରେ ଥିବା ସମସ୍ତ ଅସଫଳ କାର୍ଯ୍ୟକୁ ସଫଳ କରିଥାନ୍ତି।
ଅଜ୍ଞାନକୃତ ଜ୍ଞାନକୃତ ପାପ ନାଶ କରିଥାନ୍ତି। ଶିବରାତ୍ରିର ବ୍ରତ ମହିମା, ଭଗବାନଙ୍କୁ ପ୍ରହରକୁ ପ୍ରହର ଭୋଗ ନୈବେଦ୍ୟ ହେଉଥିବ। ଏବଂ ପୁରୀରେ ଆମର ଭଗବାନଙ୍କ ପାଖରେ ଭୋଗର ତ ପଟାନ୍ତର ନାହିଁ, ଅନେକ ଲୋକଙ୍କର ଭିଡ଼। ଧୂପ ଦୀପ ଦେବେ, ଦୀପ ଦେଲେ ଅନ୍ଧକାରରୁ ଆଲୋକକୁ ଆସିବା ପାଇଁ ଯେଉଁ ଦୀପ, ସବୁଦିନ ଦୀପ, ଏ ଆଜିର ଦୀପ ହେଉଛି ମହାଦୀପ। ମହାଦୀପ ଉଠିଲେ ଯେଉଁମାନେ ବ୍ରତାର୍ଥୀମାନେ ଥାଆନ୍ତି, ଶିବ ପୂଜନ କରୁଥାନ୍ତି, ସେମାନେ ତାଙ୍କ ଜୀବନର ସମସ୍ତ କଲ୍ୟାଣ ପ୍ରାପ୍ତି ହେଇଥାନ୍ତି। ଏବଂ ଯେହେତୁ ଭଗବାନ ଶିବଙ୍କର ଆଜି ବାହାରେ ବୁଲିବାର ଲୀଳା, ବାହାରେ ବୁଲୁଥାନ୍ତି, ସବୁଦିନ ଘରେ ଥିବା ଯୋଗୁଁ ଯାତ୍ରା ତାଙ୍କର ଆଜ ଦିନ ଭଗବାନ ବିମୁଖ ବା ବିମନା ହୁଅନ୍ତି ନାହିଁ। ଯିଏ ଯାହା ମାଗିବେ ତାହା ଦିଅନ୍ତି। ପୁତ୍ରାର୍ଥୀ ପୁତ୍ର ପାଏ, ଅର୍ଥାର୍ଥୀ ଅର୍ଥ ପାଏ ଏବଂ ଚୌର୍ଯ୍ୟବୃତ୍ତି ଦ୍ୱାରା ଯଦି କାହାର ଘର କ'ଣ ପଳେଇ ଯାଇଥିବ ତା ମଧ୍ୟ ଦେବେ। ରୋଗାର୍ଥୀ, ଯେଉଁ ରୋଗୀ ସଦାବେଳେ ପାତକଯୁକ୍ତ ଥିବ ରୋଗୀ, ସେ ମଧ୍ୟ ମୁକ୍ତ ହୁଏ। ଆଜି ଦିନର ପଟାନ୍ତର ନାହିଁ। ବର୍ଷକରେ ଥରେ ଏ ଶିବରାତ୍ରି, ଚତୁର୍ଦ୍ଦଶୀ ବ୍ରତ ଶିବରାତ୍ରି, ଭଗବାନ ଶଙ୍କରଙ୍କୁ ଆସନ୍ତୁ ଏକାଠି ତାଙ୍କ ପାଦ ତଳେ ପ୍ରଣାମ କରିବା। ଭଗବାନ ଜଗତକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଶିବସୁନ୍ଦର ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ପ୍ରାର୍ଥନା।